ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ-୫, ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ପ୍ରଶ୍ନ 13 ଠାରୁ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଭଲ୍ୟୁମ୍ 1 ଏବଂ 2ରେ ପ୍ରଶ୍ନ 1 ଠାରୁ 12 ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଯଦି ତୁମେ ଦେଖିନାହଁ, ତେବେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟ କ୍ଲିକ୍ କରି ସବୁତକ ଭିଡ଼ିଓ ଦେଖିପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ଠିକ୍ ଅଛି, ବର୍ତ୍ତମାନ ଯିବା ପ୍ରଶ୍ନ 13। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। 1/3, 3/4, 2/5, 4/7, 7/8। ବର୍ତ୍ତମାନ ଆମେ ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼ କ୍ରମରେ ଆମେ ସଜେଇ ଲେଖିବା। ହେଲେ କ'ଣ କରିବା ଆମେ ନା ହର ଗୁଡ଼ିକର ଲସାଗୁ ବାହାର କରିବା। ଲସାଗୁ ବାହାର କରି ଆମେ ଯଦି ସମହର କରିଦେବା ଭଗ୍ନାଂଶ ଗୁଡ଼ିକୁ, ତାହେଲେ ଲବକୁ ଦେଖି ଆମେ ଜାଣିପାରିବା ଯେ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ଛୋଟ। ବର୍ତ୍ତମାନ 3, 4, 5, 7, 8ର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 2ରେ ଯିବ, 2ରେ ହେଲେ କେତେ ହେଲା? 2, 3 3 ଓହ୍ଲିବ, 2 ଦୁଣେ 4, 5କୁ 5 ଓହ୍ଲିଲା, 7କୁ 7 ଓହ୍ଲିଲା, 2 ଚଉକୁ 8। ପୁଣି 2ରେ ଯିବ, 3, 2 1 2, 5 7, 2 ଦୁଣେ 4। ବର୍ତ୍ତମାନ କେତେ ହେଲା ଦେଖ ଲସାଗୁ। ଲସାଗୁ ଆସିଲା ଆମର 840। 1/3 is equal to 1/3 into 280 by 280। 280ରେ multiply କଲେ 840 ଆସିବ। ତେଣୁ ଲବକୁ ହରକୁ 280ରେ ମଲ୍ଟିପ୍ଲାଏ କରିବା, 280 ବାଇ 840 ଆସିଲା। ତାପରେ ଆମର ଆସିଲା 3/4 is equal to 3/4 into 210 by 210 is equal to 630 by 840। Okay, 2/5 is equal to 2 into 168 by 168। 168ରେ 5କୁ multiply କଲେ 840 ଆସୁଛି। ତେଣୁ ଲବକୁ ହରକୁ 168ରେ ମଲ୍ଟିପ୍ଲାଏ କଲେ 336 by 840। Then 4/7 is equal to 4 into 7କୁ କେତେରେ ମଲ୍ଟିପ୍ଲାଏ କଲେ 840 ହେବ? 120। 120 by 120 is equal to 480 by 840। ଆଉ ଲାଷ୍ଟ ରହିଲା ଆମର 4 ବାଇ 7/8। 7/8କୁ 8କୁ କେତେରେ ମଲ୍ଟିପ୍ଲାଏ କଲେ ଆସିବ ଆମର 840? 105ରେ। 105 ବାଇ 105 କେତେ ଆସିଲା? 735 ବାଇ 840। ବର୍ତ୍ତମାନ ଆମେ ସାନରୁ ବଡ଼ କ୍ରମରେ ଲେଖିବା। ତାହେଲେ 280 ବାଇ 840 ସବୁଠୁ ସାନ, 1/3 is less than 336 by 840 means 2/5, 2/5 is less than 4/7, 4/7 is less than 3/4 is less than 7/8। ବର୍ତ୍ତମାନ ଆମେ ପାଇଗଲେ, ଆନ୍ସର୍ ପାଇଗଲେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଅନ୍ୟ ଏକ ସହଜ ଉପାୟରେ ଆମେ ଏହି ଗଣିତଟିର ସମାଧାନ କେମିତି କରିପାରିବା। ବର୍ତ୍ତମାନ 7/8 ସବୁଠୁ ବଡ଼। ତାପରେ ଆମେ କମ୍ପେୟାର କରିବା କାହା ସହିତ ନା 3/4 ଆଉ 4/7। ଏ ଦୁଇଟି ଭିତରେ ଆମେ କମ୍ପେୟାର କରିବା କେଉଁଟି ବଡ଼। ଏ ଦୁଇଟି ସଂଖ୍ୟା ଭିତରେ ଆମେ ମାନେ କ୍ରସ୍ରେ ଆମେ ମଲ୍ଟିପ୍ଲାଏ କରି ଆର ଲବକୁ ତାର ହର ଆଉ ତାର ଲବକୁ ଆର ହର, ଏମିତି କ୍ରସ୍ରେ ମଲ୍ଟିପ୍ଲାଏ କରି ଆମେ ଜାଣିପାରିବା ଯେ କେଉଁ ସଂଖ୍ୟାଟି ବଡ଼। ଫଟାଫଟ ସାଙ୍ଗେ ସାଙ୍ଗେ ଦେଖ, 7 ତିରିକି 21, 4 ଚଉକୁ 16। ତାହେଲେ କେଉଁ ସଂଖ୍ୟାଟି ବଡ଼ ହେଲା? 3/4 ବଡ଼। ଆମେ ଜାଣିଦେଲେ 3/4 4/7ଠୁ ବଡ଼। ଦେନ୍ ତାପରେ ଦେଖିବା କ'ଣ, 4/7 2/5 ଭିତରେ କମ୍ପାରିଜନ୍ କରିବା। 4/7 ଆଉ 2/5।
5 ଓ 4କୁ ମଲ୍ଟିପ୍ଲାଏ କରିବା, କେତେ ଆସିଲା? 20। 7କୁ 2ରେ ମଲ୍ଟିପ୍ଲାଏ କରିବା, କେତେ ଆସିଲା? 14। 4/7 ବଡ଼। ତା ଅର୍ଥ ଆମେ ଲେଖିପାରିବା ଏଠି 3/4 is less than 7/8। ବର୍ତ୍ତମାନ ଆମେ ଜାଣିପାରିଲେ 2/5ଠୁ 4/7 ବଡ଼, 4/7ଠୁ 3/4 ବଡ଼। ଆଉ କ'ଣ ରହିଲା? 1/3 ଆଉ 2/5 ମଧ୍ୟରେ କିଏ ବଡ଼ ଦେଖିବା। 2/5, 1/3, ଏପଟେ ମଲ୍ଟିପ୍ଲାଏ କଲେ କେତେ ଆସିଲା? 6। ଇଏ 5 1 5, ତା ଅର୍ଥ 2/5 ବଡ଼। ଦେରଫୋର୍ ଆମେ ଲେଖିପାରିବା 1/3 is less than 2/5 is less than 4/7 is less than 3/4 is less than 7/8। ଦେଖିଲ ପିଲେ, କେତେ ସହଜରେ ଆମର ଆନ୍ସର୍ ଆସିଗଲା। ନେକ୍ସଟ ଯିବା ପ୍ରଶ୍ନ 14। କ'ଣ ଲେଖା ହେଇଛି ଦେଖିବା। ଅଧଃକ୍ରମରେ ସଜାଇ ଲେଖ। 3/4, 4/4, 1/2, 3/5, 2/3। ବର୍ତ୍ତମାନ ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବା ଏବଂ ସବୁ ଭଗ୍ନ ସଂଖ୍ୟାକୁ ସମହର କରିବା। 4, 2, 5, 3। 2ରେ ଯିବ 2, ଦୁଗୁଣେ 4, 2 1 2, 5କୁ 5 ଗଲା, 3 3। କେତେ ହେଲା ଲସାଗୁ? 2 ଦୁଗୁଣେ 4, ପଞ୍ଚା 20, ତିରିକି 60। ଲସାଗୁ is equal to. ବର୍ତ୍ତମାନ ସବୁ ଭଗ୍ନାଂଶର ହରକୁ 60 କରିବା। ତା ଅର୍ଥ 3/4ର ହରକୁ 60 କରିବା। 3/4, 3/4 is equal 3 into 15 by 4 into 15 is equal 45/60। Next 4/4, 4/4 is equal to 60/60। ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଭାଗ କଲେ 1 ଆସିବ। ତା ଅର୍ଥ ଆମର 60/60 ହେଇଗଲା। ବାସ୍, 1/2 is equal to 2କୁ 30ରେ ମଲ୍ଟିପ୍ଲାଏ କଲେ 60 ଆସିବ। ତେଣୁ 1/30 by 2/30 is equal 30/60। Next 3/5, 3/5 is equal to 5କୁ କେତେରେ ଗୁଣିଲେ 60? 12ରେ। 3 into 12 by 5 into 12 is equal to 36/60। Next 2/3, 2/3 is equal to 3କୁ କେତେରେ ଗୁଣିଲେ 60 ହେବ? 20ରେ। 2 into 20 by 3 into 20 is equal 40/60। ବର୍ତ୍ତମାନ ଆମର ଅଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ସବୁଠୁ ବଡ଼ କିଏ? 60/60। ତାପରେ 60/60 is greater than 45/60 is greater than 40/60 is greater than 36/60 is greater than 30/60, which implies 4/4 is greater than 3/4 is greater than 2/3 is greater than 3/5 is greater than 1/2। ଏହି ପ୍ରଶ୍ନଟି କେମିତି ଅତି ସହଜରେ ବିକଳ୍ପ ଉପାୟ ମାଧ୍ୟମରେ ସମାଧାନ କରିପାରିବା ଦେଖିବା। ଅଧକ୍ରମରେ ସଜାଇ ଲେଖ। ବର୍ତ୍ତମାନ ଦେଖିବା ମେଥଡ଼ 2। 4/4 ସବୁଠୁ ବଡ଼, ଆମେ ଜାଣିଛେ 4/4 ମାନେ 1। ଆଉ ଅନ୍ୟ ଯେତିକି ସବୁ ଭଗ୍ନାଂଶ ଏଇଠି ଦେଇଛି 3/4, 1/2, 3/5, 2/3, ଏସବୁ ଯାକ କ'ଣ ହେଇଛି? 1ରୁ ସାନ।
ବର୍ତ୍ତମାନ ତୁଳନା କରିବା 3/4 ଆଉ 3/5 ମଧ୍ୟରେ, 3/5 ଓ 2/3 ମଧ୍ୟରେ ଏବଂ 3/5 ଓ 1/2 ମଧ୍ୟରେ। ବର୍ତ୍ତମାନ ଦେଖିବା, 3 ପଞ୍ଚା 15, 4 ତିରିକି 12, ଦେରଫୋର୍ 3/4 ବଡ଼। ଏଠି 3 ତିରିକି 9, 5 ଦୁଣେ 10, ଏଠି 3 ଦୁଣେ 6, 5 1 5। ବର୍ତ୍ତମାନ କେଉଁ ଭଗ୍ନାଂଶଟି ବଡ଼ ଦେଖ, 3/4, ଏଠି 2/3, ଏଠି କ'ଣ 3/5। ଦେରଫୋର୍ ଆମେ କ'ଣ ଲେଖିପାରିବା? 4/4 is greater than 3/4 is greater than 2/3 is greater than 3/5 is greater than 1/2। So ବର୍ତ୍ତମାନ ଆମର ଉତ୍ତର ଆସିଗଲା ଅତି ସହଜରେ। ଯୋଗଫଳ ନିର୍ଣ୍ଣୟ କର। 8/9 ମିଶାଣ 5/6 is equal to 9 6ର ଲସାଗୁ କେତେ? 18। ଗୁଡ୍। ବର୍ତ୍ତମାନ 9 ଦୁଣେ 18, 8 ଦୁଣେ 16, 6 ତିରିକି 18, 5 ତିରିକି 15, 16 ପ୍ଲସ୍ 15 କେତେ ହେଲା? 31, 31/18। Okay, next 12/13 plus 8/13 is equal to 12 plus 8/13, 20/13। Okay, ତାପରେ ଯିବା କୋଶ୍ଚିନ୍ ନମ୍ବର 16। ବିୟୋଗ ଫଳ ନିର୍ଣ୍ଣୟ କର। 1 minus 4/9 is equal 9/9 minus 4/9 is equal to 9 minus 4 by 9 is equal 5/9 ହେଇଗଲା। Next, 3 minus 1 whole 3/4 is equal 3 minus 7/4 is equal to 12 minus 7 by 4 is equal 5/4. ପ୍ରଶ୍ନ 17, ଉତ୍ତର ନିର୍ଣ୍ଣୟ କର। 2 whole 3/5 plus 3 whole 2/3 plus 1 whole 3/4 is equal to 2 plus 3 plus 1 plus 3/5 plus 2/5 2/3 plus 3/4 is equal to 6 plus 2 plus 3 plus 1 6 plus LCM କେତେ ଆସିଲା? 60। 36 plus 40 plus 45 is equal to 6 plus 121 by 60. 6 plus 2 whole 1 by 60. 6 plus 2 8, 8 whole 1 by 60. Answer ଆସିଲା 8 whole 1 by 6. 10 by 12 minus 5 by 12 is equal 12. 10 minus 5 is equal 5 by 12. Then bit 3, 3 by 4 minus 7 by 24 is equal to 24 LCM 24, 6 4 ja 24, 6 3 ja 18, 6 3 18 minus 7 is equal to 11 by 24. IV 5 by 8 plus 7 by 24 is equal to 24. ଲସାଗୁ ଆସିଲା 24, 8 ତିରିକି 24, 5 ତିରିକି 15, 15 ପ୍ଲସ୍ 7 କେତେ ହେଲା? 22 by 24। 22 by 24 is equal 11 by 12। ଆଚ୍ଛା ପିଲାମାନେ, ଭିଡ଼ିଓଟି ବର୍ତ୍ତମାନ ଏଠି ସରିଯାଇଛି। ମନରେ ଯାହା ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ।
ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you. Jay Jagannath.